ଆଉ ଚାଲିବନି ବାଘ ଘରେ ଶିକାରୀ ନାଟ। ସାବାଡ଼ ହେବେ ଶିମିଳିପାଳ ଶିକାରୀ। ପଇଁତରା ମାରିବେ ପୂର୍ବତନ ସେନା ଯବାନ। ଗୁପ୍ତ ସୂଚନା ଗୋଟାଇବେ ସ୍ଥାନୀୟ ବାସିନ୍ଦା। ଶିମିଳିପାଳକୁ ଶିକାରୀମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଛି ବନ ବିଭାଗ। ଶିକାରୀଙ୍କୁ ସାବାଡ଼ କରିବାକୁ ଗଠନ କରାଯାଇଛି 7ଟି ଶିମିଳିପାଳ ସ୍ପେଶାଲ ପ୍ରୋଟେକ୍ସନ ଫୋର୍ସ। ଶିକାର ପ୍ରବଣ ଅଞ୍ଚଳରେ ସେମାନଙ୍କୁ ମୁତୟନ କରାଯାଇଥିବା ବେଳେ ଏଥିରେ ବନ କର୍ମଚାରୀଙ୍କ ସହ ପୂର୍ବତନ ସେନା ଯବାନଙ୍କୁ ବି ସାମିଲ କରାଯାଇଛି। ଯୋଗାଇ ଦିଆଯାଇଛି ଆଧୁନିକ ଅସ୍ତ୍ରଶସ୍ତ୍ର ଓ ଚେନ୍ନାଇରେ ତିଆରି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଏଥିସହ ଜିପିଏସ୍ ମ୍ୟାପିଂ କରି 150ରୁ ଅଧିକ କ୍ୟାମେରା ଲଗାଯାଇଛି ଏବଂ ସେଗୁଡ଼ିକୁ 24 ଘଣ୍ଟା ଶିକାରୀଙ୍କ ଗତିବିଧି ଉପରେ ନଜର ରଖୁଛି।
ଆମେ ଗୋଟେ ଟିମ୍ ଫର୍ମ କଲୁ, ଆମ ଷ୍ଟାଫ୍ ମାନଙ୍କର କନଫିଡେନ୍ସ ବଢ଼େଇଲୁ। ସୋ ଟିମ୍ରେ ବହୁତ ଗୁଡ଼ା ସିଜ୍ ବି କରାହେଇଛି, ମାନେ ଆଉଟସାଇଡ୍ ବି କରାହେଇଛି, ପ୍ଲସ୍ ଶିମିଳିପାଲ ଭିତରେ ଯୋଉ ପୋଚର ପଶୁଛନ୍ତି ତାଙ୍କୁ ବି ଧରିକି ଆମେ ଫରୱାର୍ଡ କରିଛୁ। ଆଉ ସେ ପରେ ଆମେ ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ କରିବା ଆରମ୍ଭ କରିଛୁ।
ଗତ 4 ବର୍ଷ ମଧ୍ୟରେ ଶିମିଳିପାଳରୁ ଧରାପଡ଼ିଛନ୍ତି 343 ଶିକାରୀ। ଜବତ ହୋଇଛି 20ଟି ହାତୀଦାନ୍ତ ଓ 15ଟି କଲରାପତରିଆ ବାଘ ଛାଲ। ତେଣୁ କେବଳ ବନ କର୍ମଚାରୀଙ୍କ ପାଟ୍ରୋଲିଂ କି କ୍ୟାମେରା ଖଞ୍ଜାଯିବା ଯଥେଷ୍ଟ ନୁହେଁ। ଏହାକୁ ଦୃଷ୍ଟିରେ ରଖି ଶିମିଳିପାଳ ଜଙ୍ଗଲ ମଧ୍ୟରେ ଥିବା 350ରୁ ଅଧିକ ଲୋକଙ୍କୁ ନେଇ ଏକ ଗୋଇନ୍ଦା ନେଟୱାର୍କ ତିଆରି କରାଯାଇଛି। ବନ ବିଭାଗ ସଚେତନ କରିବା ପରେ 80ରୁ ଅଧିକ ଲୋକ ଶିକାର ପାଇଁ ରଖିଥିବା ବେଆଇନ ବନ୍ଧୁକକୁ ବନ ବିଭାଗ ଜିମା ଦେଇଛନ୍ତି।
ମଡର୍ନ ୱେପନ୍ ସାଙ୍ଗରେ ରେଗୁଲାର ଟ୍ରେନିଂ ଦେଉଛୁ, because weapon କେମିତି ୟୁଜ୍ କରିବା ବହୁତ important. So regular training along with police department. और ପ୍ଲସ୍ ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ବହୁତ ବଢ଼ିଛୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ, ପୋଲିସ ସାଙ୍ଗରେ और ବାକି ଏ ସାଙ୍ଗରେ ସବୁ କୋଅର୍ଡିନେସନ ପ୍ରପରଲି ରଖିଛୁ।
ଶିକାର ରୋକିବା ପାଇଁ ଶିମିଳିପାଳ ବାସିନ୍ଦାକୁ ବିକଳ୍ପ ଜୀବିକା ପନ୍ଥା ଯୋଗାଇବା ଦିଗରେ ବି ପଦକ୍ଷେପ ନେଉଛି ବନ ବିଭାଗ। ବାରିପଦାରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।